ଏଇଟା ହେଉଛି ପିତା ଶାଗ, ତାକୁ ମୁଁ ବରା କରିବି। ସେଠି ଶାଗକୁ ଧୋଇକି ଚୁନେଇ କାଟି ଦେଇଛି। ଏଠି କଟା ପିଆଜ ଦେବି ଆଉ ଲଙ୍କା, କଞ୍ଚା ଲଙ୍କା,
ପିତା ଗହମ ଶାଗ,
ଜିରା, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। କହିବି ନା, ବର୍ତ୍ତମାନ ଆମେ ଭଲ ଭାବରେ ତାକୁ ଗୋଳେଇ ଦେଲେ ଏଇଟା ପକୁଡ଼ି ବି ପକାଇ ପାରିବା ଆଉ ଏଇଟା ବରା ବି କରିପାରିବା। ଏଇଟା ଆଉ ଗୋଟେ ପ୍ରୋସେସ୍ ବି ବରା ହେଇପାରିବ, ଚାଉଳ ପିଠଉ ଦେଇକି ବି ବରା ହେଇପାରିବ। ମୁଁ ବେସନରେ କରିଦେଇଛି। ତେଲ ଦେଇଦେବା। ଆମ ଭିଡ଼ିଓ ଦେଖିଦେଇଛି। ଗରମ ଗରମ ଦିଟା ଖାଇଦେବି, ଆସିବ ସକାଳୁ ଖାଇବା ପାଇଁ।
ପୁଣି କରୁ କରୁକା ଖାଇବାକୁ ମନ କଲା।
ବରାଟାକୁ ଆମେ ଲେଉଟେଇ ଦେବା, ଗୋଟେ ପାଖ ହେଇଗଲାଣି। ତାକୁ ଗରମ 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 ଖାଇଲେ ଟିକେ ପିତା ଟିକେ କମ୍ ଲାଗେ, ଥଣ୍ଡା ହେଇଗଲେ ଟିକେ ଅଧିକା ପିତା ଲାଗିବ। ଯେତେବେଳେ କରିବେ, ଖାଇବା ଆଗରୁ କରିବେ, ଖାଇବେ। ମୁଁ ବର୍ତ୍ତମାନ କରିଦେଇକି ଖାଇଦେବି ସାଙ୍ଗେ ସାଙ୍ଗେ। ପିତା ବରା ଆସ, କିଏ ଖାଇବ ଗରମ ଗରମ ଭାତ ସହିତ।
କିଏ ଦେଇଥିଲା ଆମର?